ଯାଏ ଛଣା ହଉଛି। ପାସ ଦିଆ ହେଇନି ବା। ଖାଇବ ସମସ୍ତେ। ଏଇଠି ମତେ ଦେ, ମତେ ଦେ। ଏ ମତେ ନ ଦେଇକି ଆଡ଼େ ଦଉଛି। ଲପାଟାରେ ଖାଉଛି।
ଭଲ ସେ ଶୋଇଛି, ନହେଲେ
ନା ନା ନା, ଲେମ୍ବୁ।
ବଢିଆ କାମ କରିছে।
ଏଇଟା ଦେଖନ୍ତୁ, ରାତି 1:30 ହେଲାଣି, ମାନେ 1:30 ବେଳକୁ ହିଁ ସରିଲା। ସଭା ଲାଷ୍ଟରେ ମୋ ବୋଉ ଖାଉଛି। ସମସ୍ତେ ଖାଇସାରିଥିଲେ, ସେତେବେଳେ ଆମେ ବସି ଗପୁଥିଲୁ। ମୋ ବୋଉ ତାର ଖାଉଛି। ସମସ୍ତେ, ମୋ ଭାଉଜ, ଆମ ଝିଅ ହେରିକା ସବୁ।
କେତେ।
ହେଲାଣି କହିଲ? ରାତି 12ଟା 1 ବୋଧେ ହେଲାଣି।
ତାପରେ ପୁଣି କଣ କହିଲ?
ହଁ, ସିଏ ବହୁତ
ଆଉ ନିଜ କାମ ହେଇକି ବି ସେ କରୁନାହାନ୍ତି।
ସେ କେମିତି ଖାଲି ନୂଆ ସେଇ ଯାଇଥିଲା ଟିକେ ଡାକି।
ଯାଇଥିଲେ କଣ ଭିଡିଓ?
ଲୋପା ପୁଅ ବାଳୁଙ୍ଗା, ଦେ କେତେ ଫଟୋ ଉଠିଲା। ଲୋପା ପୁଅ ବାଳୁଙ୍ଗା। ଇଏ ଗୋଟେ ପିଲା ସକାଳୁ ବସିକି କଂସେ ପଖାଳ ଧରି ଖାଉଛି। ଦେଖ, ଖାଉଛି, ଦେଢ଼ ଘଣ୍ଟା ଖଣ୍ଡେ ହେଲାଣି।
ଏଇଠି ଯାଇଥିଲୁ ଶାଢ଼ୀ ଦୋକାନକୁ ଶାଢ଼ୀ କିଣିବା ପାଇଁ। ମୋ ବୋଉ, ଆମ ପୁଅ, ମୁଁ ଯାଇଥିଲୁ। ସବୁ ବନ୍ଧୁବାନ୍ଧବଙ୍କ ପାଇଁ ଶାଢ଼ୀ, ଡ୍ରେସ୍ ସବୁ ନେଇକି ଆସିଲୁ। ତାପରେ ଏପର୍ଯ୍ୟନ୍ତ ଯଦି ଭିଡ଼ିଓ ଦେଖିଲେଣି, କିଛି ନା କିଛି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଯଦି କ'ଣ ଭୁଲ ରହୁଛି, କମେଣ୍ଟ କରନ୍ତୁ, ମୁଁ ଠିକ୍ କରିବାକୁ ଚେଷ୍ଟା କରିବି। ତାପରେ ସବୁ ବନ୍ଧୁବାନ୍ଧବ ଯାଇସାରିଲା ପରେ ସମସ୍ତଙ୍କ ଲାଷ୍ଟରେ ମୁଁ ବାହାରିଲି ଘରକୁ ଆସିବା ପାଇଁ। ରହୁଛି, ଜୟ ଜଗନ୍ନାଥ।